ନୂଆପଡ଼ା କଂଗ୍ରେସ କାର୍ଯ୍ୟାଳୟକୁ ଧସେଇ ପଶିଲା ପୋଲିସ। ମନରେଗା କାର୍ଯ୍ୟ ଓ ବିଜେପି ସରକାରର ଦାଦନ ଚାଲାଣରେ ଭୂମିକାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ହେଉଥିବା ବେଳେ କାର୍ଯ୍ୟାଳୟକୁ ଧସେଇ ପଶିଲା ନୂଆପଡ଼ା ପୋଲିସ। ଧସେଇ ପଶି କାର୍ଯ୍ୟାଳୟରେ କ'ଣ ହେଉଛି, କଂଗ୍ରେସ ସୂଚନା କାହିଁକି ଦେଉନି ବୋଲି ପ୍ରଶ୍ନ କରିଥିଲା ପୋଲିସ। ପରେ ସାମ୍ବାଦିକ ସମ୍ମିଳନୀ ହେଉଥିଲା ବୋଲି ଜାଣିବାକୁ ପାଇଥିଲା। ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା ପରେ ପୋଲିସ ଟିମ୍ ଚାଲିଯାଇଥିଲା। ଏହି ଘଟଣାକୁ ନେଇ ବିଜେପି ନିର୍ବାଚନରେ ପରାଜୟର ଆଶା ନେଇ ଓ କଂଗ୍ରେସକୁ ଭୟ କରି ପୋଲିସ ଦ୍ୱାରା ଏପରି ହଇରାଣ କରୁଥିବା ଅଭିଯୋଗ ହୋଇଛି। ଆଗକୁ ଏପରି ହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ପୋଲିସ ଆସିକି ପଚାରୁଛି, ଏଠି ମିଟିଂ କରୁଛ କି? ଆମେ ଏଠି ମିଟିଂ କରୁନଥିଲୁ, ଆପଣମାନେ ଗଣମାଧ୍ୟମ ଥିଲେ, ଏଠି ପ୍ରେସମିଟ୍ କରୁଥିଲୁ ଆମେ। ପୋଲିସକୁ ଭୟ, ସରକାରୀ ଦଳକୁ ଭୟ ହେଉଛି, କାହିଁ ଘାସିରାମ ମାଝୀ ଜିତିଗଲେ ତାଙ୍କର ସରକାର କଳ ବନ୍ଦ ହେଇଯିବ। ସରକାରୀ କଳ ବ୍ୟବହାର କରି କରି ଏଠି ସେମାନେ ଚାପ ପ୍ରୟୋଗ କରୁଛନ୍ତି ପୋଲିସକୁ ଲଗେଇ କରି ଏଠି ମିଟିଂ ହେଉଛି। ଆରେ ଗୋଟେ କଂଗ୍ରେସ ଭବନ, ଏଠି ଲୋକ ଯୋଉ 150 ଥିବେନି କଂଗ୍ରେସ ଭବନରେ, ତାଙ୍କ ବିଜେପି ଭବନରେ ଯେତେବେଳେ ସୁଭଦ୍ରା ଆସିଥିଲେ, ପ୍ରଭାତୀ ପରିଡ଼ା, ସୁଭଦ୍ରା ନାଁରେ ସେ ମା ମାନଙ୍କୁ ଭଣ୍ଡୁର କରୁଥିଲେ, ସୁଭଦ୍ରା ନାଁରେ ସେ ଅଫିସରେ କାର୍ଯ୍ୟାଳୟରେ ସେମାନେ କାର୍ଯ୍ୟ କରୁଥିଲେ। ଆମେ ତ କାହିଁ କିଛି ଲଗେଇ ନଥିଲୁ, କିନ୍ତୁ ସରକାର ତାର ଅପପ୍ରଚାର କରି କରି ପୋଲିସକୁ ବ୍ୟବହାର କରିକି କଂଗ୍ରେସ ଭବନ ପଶୁଛି। ଏହାର ଦୁଃଖଦାୟକ ଘଟଣା, ଏହାକୁ ଆମେ ଘୋର ନିନ୍ଦା କରୁଛୁ କଂଗ୍ରେସ ତରଫରୁ।